ଷ୍ଟାର୍ଟ କର।
ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ କୁମାର ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ସୁରେଶ୍ଵରୀ ଏକାଡେମୀକି ଆସିଛୁ, ଖଲିଆପାଲି ବହୁତ ଯେନ୍ଟା ମାନସିଂ ଖୁରା ଆଜ୍ଞା କରିଛନ୍। ତାଙ୍କ ନିକେ ଆଜି ବହୁତ ଦଣ୍ଡ କଳାକାର ଆସିଛନ୍। କୃଷ୍ଣ କେତେଟା ଆସିଛନ୍, ରାଧା କେତେଟା ଆସିଛନ୍, ଆର୍ ନୂଆ ଝିଅମାନେ ବି ଆସିଛନ୍। ଆଜି ସେନେ ଶିକ୍ଷା ଦିଆହେଉଛି ଏକାଡେମୀରେ। ଆଉ ମେନ୍ କରି ଆମର ଆଜିର ମୁଖ୍ୟ ଆକର୍ଷଣ ହେଉଛନ୍ ରିଙ୍କି ବାଗ। ସେମାନେ ଆଜି ଆମର ଚ୍ୟାନେଲ୍କେ ଆସିଛନ୍। ଆଉ ଇ ଏକାଡେମୀକେ କାହିଁକି ଆସିଛନ୍ ଆମେ ଆଜି ପଚରାମା। ଆଉ ଯେହେତୁ ଆମେ ରିଙ୍କି ମ୍ୟାମ୍କୁ ପାଇଛୁଁ, ଆଉ ନିହାତି କିଛି ଆମେ ଦର୍ଶକମାନଙ୍କୁ ଦେଖାମା, ତାଙ୍କର ମୁହଁରୁ କିଛି ଶୁଣମା ଆଉ ତାଙ୍କର ଅନ୍ତର କଥା କିଛି ଆମେ ଦର୍ଶକମାନଙ୍କୁ ଦେଖାମା। ଆଜି ମୁଖ୍ୟ ଆକର୍ଷଣ ହେଉଛନ୍ ଡଣ୍ ଜଗତର ଯେନ୍ଟା ମୁଇଁ ହିରୋଇନ୍ ବୋଲସି ରାଧା। ରାଧା ଗୋଟେ ହିରୋଇନ୍, କୃଷ୍ଣ ଗୋଟେ ହିରୋ। ଆମେ ତାଙ୍କୁ ହିରୋଇନ୍ ବୋଲସୁଁ। ତାମାନେ ଅପେରା ଯେନ୍ତା ହିରୋଇନ୍ ଥାଇସି, ଫିଲ୍ମରେ ଯେନ୍ତା ଗୋଟେ ହିରୋଇନ୍ ଥାଇସି, ଆମ ଡଣ୍ ଜଗତର ସେଟା ହଉଛନ୍ ହିରୋଇନ୍ ହଉଛନ୍ ରିଙ୍କି ବାଗ, ଆମର ଡଣର ହିରୋଇନ୍ ଯେନ୍ଟାକି ରାଧା ରିଙ୍କି ବାଗ। ଆଜି ତାଙ୍କୁ ସ୍ପେଶାଲ କଥାବାର୍ତ୍ତା ହେବା ତାଙ୍କ ସାଙ୍ଗରେ। ରିଙ୍କି ମ୍ୟାମ୍, ନମସ୍କାର।
ନମସ୍କାର ଆଜ୍ଞା।
ଆମେ ଆପଣଙ୍କର ବହୁତ ପ୍ରୋଗ୍ରାମ ଦେଖୁଛୁଁ। ଆପଣ କମ୍ ଦିନ ଭିତରେ ବହୁତ ନାଁ କମାଲେନ, ଯେନ୍ଟାକି ଆପଣଙ୍କର ଲାଖ ଲାଖ ଭ୍ୟୁଜ୍ ଯାଉଛେ। ଆମକୁ ଦେଖିକି ବହୁତ ଖୁସି ଲାଗଲା। ଆଜି ଆପଣ ଆସିଛନ୍ ସୁରେଶ୍ଵରୀ ଏକାଡେମୀକେ। ପହିଲା କହୁନ୍ ଯେ ଇ ସୁରେଶ୍ଵରୀ ଏକାଡେମୀକେ କାହିଁ ଆସିଛନ୍ ଆଉ ମାନସିଂ ଖୁରା ପାସ୍କେ କାହିଁ ଆସିଛନ୍, ଟିକେ ଆମକୁ ଟିକେ କହୁନ୍।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ହଉଛେ ମା ବୀଣାପାଣି ମହିଳା ଦଣ୍ଡ ନୃତ୍ୟ ରାଧା ରିଙ୍କି ବାଗ। ଆଜି ଯେନ୍ଟାକି ଖଲିଆପାଲି ମା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ ମାନସୀ ଖୁରା ଦାଦା ତାଙ୍କର୍ ପାଖ୍କେ ମୋର୍ ଆସବାର୍ କାରଣଟା ହଉଛେ, ମୁଇଁ ତ ଦଣ୍ଡ ପାର୍ଟି କରିଛେଁ, ସମସ୍ତେ ଜାଣିଛନ୍। ଆଉ ଗୋଟେ ବି ଦଣ୍ଡ ପାର୍ଟି କରିଛେଁ ଯେନ୍ଟାକି ମା ସରସ୍ୱତୀ, ଆଉ ସେଥି ବି ମୋତେ ତିନିଟା ଝିଅ ଦରକାର, ଆଉ ମା ବୀଣାପାଣି ଲାଗି ବି ମୋତେ ଗୋଟେ ଝିଅ ଦରକାର। ତ ମୁଇଁ ଜାନବାର୍କେ ପାଇଲି ଯେ ମାନସୀ ଖୁରା ଦାଦା ଚାରିଟା ଝିଅକେ ବର୍ତ୍ତମାନ ଶିଖଉଛନ୍ ଡଣ୍। ଆଉ ମୁଇଁ ଦାଦାଙ୍କୁ ଯୋଗାଯୋଗ କଲି ଆଉ ପଚରାଲି, ଦାଦା ମୋତେ ଝିଅ ଦରକାର ଅଛନ୍ ଆଉ ମୋତେ ଝିଅ ଗୋଟେ ଦୁଇଟା ହେଲ୍ପ କରିପାରବେ କାଁ ବୋଲି। ତ ଦାଦା ବୋଇଲେ, ମୋର୍ ଥାଉନ୍ ଥାଉନ୍, ଚିନ୍ତା ନାଇଁ କର, ଆଉ ଆସ, ଝିଅମାନେ ଅଛନ୍, ନେଇକିରି ଯିବ ବୋଇଲି। ଆଉ ଦାଦା ବି ବର୍ତ୍ତମାନ ସିଆଡ଼େ ବସିଛନ୍, ପଚରେଇ ଦେଖ।
ଖୁରା ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆଜି ଆପଣଙ୍କ ଏକାଡେମୀକେ ବହୁତ କଳାକାର ଆସିଛନ୍ ମୁଁ ଦେଖୁଛେ।
ଆଜ୍ଞା।
ସେନେ ମେନ୍ କଳାକାର ଆସିଛନ୍ ରିଙ୍କି ବାଗ।
ଆଜ୍ଞା।
ଆଉ ତାଙ୍କର ମ୍ୟାନେଜର ବି ଆସିଛନ୍।
ଆଜ୍ଞା।
ବୋଲେ ଇ କଳାକାର ମାନେ ତାଙ୍କର ତ ପାର୍ଟି ଚାଲିଛି, ବହୁତ ବି ନାଁ ଅଛି, କିନ୍ତୁ ଆପଣଙ୍କ ପାସ୍କେ କାହିଁ ଆସିଛନ୍?
ଦେଖୁନ୍ ଆଜ୍ଞା, ଯେ କି ରିଙ୍କି ବାଗ ବୋଲେ ତ ଅଲ୍ ଓଡ଼ିଶା ପୁରା ଜାଣିଛନ୍। ସେମାନେ ଆଉ ଗୋଟେ ଦ୍ୱିତୀୟ ନମ୍ବର ପାର୍ଟି କରୁଛନ୍। ତ ସେମାନେ ଫୋନ୍ ଫାନ୍ରେ ଯୋଗାଯୋଗ ଯେତେବେଳେ ହେଲେ, ମୋତେ ଗୋଟେ ଝିଅ ଗୋଟେ ଦରକାର ହଉଛେ ଭାଇ ବୋଲି ଯେତେବେଳେ କହିଲେ, ମୋର ପାଖେ ବର୍ତ୍ତମାନ ଚାରିଟା ଝିଅ ଇଣ୍ଟରଭ୍ୟୁ ନେଉଛନ୍, ଯେନ୍ଟାକି ଟ୍ରେନିଂ ଶିଖା ଚାଲିଛି ଆଉ ନୂଆ ଝିଅମାନେ। ସେ ଭିତରୁ ଗୋଟେ ଯୋଡ଼େ ଦେମୁ ବୋଲିକି ଆମେ ତାହାକୁ କଥାବାର୍ତ୍ତା ହେଇଛୁ। ସେଥିଲାଗି ସେମାନେ ସେ ଝିଅମାନଙ୍କୁ ଦେଖି ଆଇଛନ୍, ଆଉ ଯଦି ତାକୁ ପସନ୍ଦ ଫସନ୍ଦ ହୁଏ ସେମାନେ ତାକୁ ନେଇକିରି ଯିବେ।
ଠିକ୍ ଅଛି।
ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟର ଦଶପଲ୍ଲା ବ୍ଲକରୁ ଆସିଛି ମାନସିଂ ଖୁରା ଆଜ୍ଞାଙ୍କ ପାଖରେ ଦଣ୍ଡ ନୃତ୍ୟ ଶିଖିବା ପାଇଁ। ହୃଦୟ ଭାଇ ମାଧ୍ୟମରେ ଆସିଛି ମୁଁ। ଆଉ ମୁଁ ନୂଆ ନୂଆ କେବେ ଶିଖୁଛି ଯେହେତୁ କିଛି ବି ଜଣା ନାହିଁ। କିଛି ଯଦି ଭୁଲ ଥିବ ତାହେଲେ କ୍ଷମା କରିଦେବ।
ଝିଅ, ତମ ଡଣରେ କେନ୍ ରୋଲଟା କରବା ଲାଗି ଚାହୁଁଛ?
ଆଜ୍ଞା, ସେମିତି କିଛି ତ ମୁଁ ପ୍ରାକ୍ଟିସ୍ କରିନି। ଯୋଉଟା ମୋତେ ଭଲ ଲାଗେ, ମାନେ ହେଲା ପରେ ଯୋଉଟା ମୋ ଦ୍ୱାରା ହେଇପାରିବ ସେଇଟା ମୁଁ ନିହାତି
ଠିକ୍ ଅଛି, ତମେ ଯେନ୍ ହେଲେ ଗୋଟେ ଡଣର ଗୀତଟେ ଗାଅ, ଆମେ ଦର୍ଶକମାନଙ୍କୁ ଦେଖାମୁ।
ମୁଁ ତ ଏବେ ନୂଆ ଆସିଛି, ଏପଟର ଗୀତ ଫୀତ କିଛି ଜାଣିନି।
ଯେନ୍ ବି
ହଁ, ଠିକ୍ ଅଛି, ଯାହା ବି ମନେ ରଖିଛ।
ଆଜ୍ଞା।
କିଛି ନା ଡଣର ନା ହେଲେ ବି ଯେନ୍ ଗୀତଟେ ହେଲେ ଗାଅ।
ଆଜ୍ଞା ସାର୍। କାହ୍ନୁ ମତେ ଦେଲା ନ ଫସେଇ ବଇଁଶୀ ବଜେଇ, କାହ୍ନୁ ମତେ ଦେଲା ନ ଫସେଇ, କଦମ୍ବ ଡାଳରେ କାହ୍ନୁ ରହି ବଇଁଶୀ ବଜେଇ, କାହ୍ନୁ ମତେ ଦେଲା ନ ଫସେଇ, କାହ୍ନୁ ମତେ ଦେଲା ନ ଫସେଇ।
ବଇଁଶୀ ବଜେଇ କାହ୍ନୁ ମତେ ଦେଲା ନ ଫସେଇ। ଶୁଣିଲେ ତାର ବଂଶୀ ସ୍ୱନ ମନ ମୋହେସି ଉଛନ ଗୋ, ମନ ମୋହେସି ଉଛନ। ଠାବେ ନାଇଁ ପାରୁଛେ ମୁଇଁ ରହି ବଇଁଶୀ।
ଆଉ ଦର୍ଶକ ବନ୍ଧୁ, ଆଉ ଜଣେ କଳାକାର ଅଛନ୍ ଦ୍ରୌପଦୀ ରାଧା, ତାଙ୍କୁ ତ ସମସ୍ତେ ଜାଣିଛନ୍, ସୁରେଶ୍ୱରୀ ମହିଳା ଦଣ୍ଡ ଯେନ୍ଟାକି ମାନସିଂ ଖୁରାଙ୍କର ପାର୍ଟି, ସେ ରାଧା ବି ଅଛନ୍। ଆଜି ତାଙ୍କର ପାଖରୁ ବି ଗୀତଟେ ଶୁଣମା। ଆଉ ଦ୍ରୌପଦୀ, ଗୋଟେ ଭଲ ଗୀତଟେ ଗ।
ଆଜ୍ଞା, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ହଉଛେ ଦ୍ରୌପଦୀ ଜଗଦଲା ଆର୍ ମୁଇଁ ସୁରେଶ୍ୱରୀ ପାର୍ଟିରେ ରାଧା ଭୂମିକାରେ ଅଭିନୟ କରସି। ଆର୍ ଆମର୍ ମ୍ୟାନେଜର ତ ମାନସିଂ ଦା ଅଛନ୍ ଆର୍ ମୋର୍ ଗୁରୁ ଅଛନ୍ ବିପିନ ଜାଲ। ଆର୍ ଦର୍ଶକମାନଙ୍କୁ ଖୁସ୍ କରାବାର୍ ଲାଗି ଗୋଟେ ଭଜନଟେ ଗାଏମା। ମା ମଙ୍ଗଳା ଗୋ, ରକ୍ଷା କରବାରେ ମତେ ମା, ମା ମଙ୍ଗଳା ଗୋ, ରକ୍ଷା କରବାରେ ମତେ ମା। ଦୁର୍ଗତି କାଳରେ ହେଲୁ ଜନମ। ଭୁଲିଗଲା ଟିକେ।
ହଁ ଦ୍ରୌପଦୀ।
ଆଜ୍ଞା।
ଠିକ୍ ଅଛି, ଗୀତର ସ୍ୱରଟା ବହୁତ ଭଲ ଲାଗୁଛି।
Thank you sir.
ବେଲେ ଆମର ଯେନ୍ ମୁଖ୍ୟ ଆକର୍ଷଣ ରିଙ୍କି ବାଗ ଅଛନ୍, ଆଜି ଫେନ୍ ଆମେ ତାଙ୍କର ପାସ୍କେ ଫେନ୍ ଟିକେ ଫିର୍ମା। ମ୍ୟାଡ଼ାମ୍।
ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦଉନ୍, କେନ୍ ଘର ଆପଣଙ୍କର କେନ୍?
ମୋର୍ ଘର ହଉଛି ବଲାଙ୍ଗୀର। ଆକ୍ଚୁଆଲି ତ ମୋର୍ ଘର ସତ୍ କହେବାକେ ଗଲେ ସମ୍ବଲପୁରରେ, ବାକି ବର୍ତ୍ତମାନ ମୁଇଁ ବଲାଙ୍ଗୀରରେ ରହୁଛେ। ବଲାଙ୍ଗୀରରେ ମୋର୍ ଘର ବି ହେଲାନ ଆଉ ସେଟା ମୋର୍ ସେଣ୍ଟର ବି ହେ।
ଠିକ୍ ଅଛି, ଦଣ୍ଡଟା ଆପଣ କେନୁ ଶିଖିଲେ? ଗୁରୁ କିଏ ଆପଣଙ୍କର?
ମୋର୍ ଗୁରୁ ହଉଛନ୍ ସବିତା ନାୟକ, ଯେନ୍ଟା କି ଦେଓଗାଁ।
ଏ କଳାକାର ଲାଇନ୍କେ ଆପଣ କେତେ ଦିନ ଆସିଲେନ, କେତେ ବର୍ଷ ହେଲା?
ହେଲାନ 7-8 ବର୍ଷ।
7-8 ବର୍ଷ। କିନ୍ତୁ ଏବେ ବେଶୀ ଆମେ ଦେଖବାକେ ପାଉଛନ୍।
ମୁଇଁ ମଝିରେ ପ୍ରୋଗ୍ରାମ ନାଇଁ କରୁଥାଇ, ଆଉ ଛାଡ଼ି ଦେଇଥିଲି। ଆଉ ଇ 2-3 ବର୍ଷ ହଉଛି ଫେର୍ ପ୍ରୋଗ୍ରାମ ଲାଇନ୍କେ ଆସିଲି।
ଠିକ୍ ଅଛି, ଆରମ୍ଭରୁ ଆପଣ ଗୋଟେ ଗୀତଟେ ଦେଖୁନ୍, ଗୋଟେ ଶୁଣୁନ୍ ଯେ ଆମେ ଦର୍ଶକଙ୍କୁ ଦେଖମା ସେ ଗୀତଟା, ଯେନ୍ଟା ହିଟ୍ ଗୀତଟେ କହନ୍।
ଠିକ୍ ଅଛି, ତ ମୁଇଁ କେନ୍ ଟାଇପ୍ର ଗୀତ ଗାଇଦେମି?
ହଁ, ଯେନ୍ ଗୀତ।
ଯିବାକୁ ମତେ ହୋଇଛି ମନା, ଟାକି ରହିଥିବା କେ ସତେ କାରିଆ ସୁନା, କାକରୁ କଳସୀ ପଡୁଛି ଲୋ ଖସି, ପାଦ ହଉଛି ଅଥୟ, ମନ ହଉଛି ଅଧୟ, ପାଦ ହଉଛି ଅଥୟ, ମନ ହଉଛି ଅଧୟ, ଏ ମାନେ ନା ଜମା ରେ କାହ୍ନା, ରେ କାହ୍ନା, କାହ୍ନା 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 କାହ୍ନା।
ଠିକ୍ ଅଛି ମ୍ୟାଡ଼ାମ୍, ବଢ଼ିଆ ଲାଗଲା ଗୀତଟା, ସ୍ୱରଟା ବି ବହୁତ ଭଲ ଲାଗୁଛି।
Thank you sir.
ଆଉ ଆପଣଙ୍କର ପାର୍ଟି ମ୍ୟାନେଜର କିଏ ଆଜ୍ଞା?
ଆମର ପାର୍ଟି ମ୍ୟାନେଜର ମୋର ହଜବେଣ୍ଡ ଆଉ ସେ ଠିଆ ଅଛନ୍।
ଆପଣମାନେ ସମସ୍ତେ ଜାଣିଛନ୍, ମୁଇଁ ମା ସରସ୍ୱତୀ ମହିଳା ଦଣ୍ଡ ନୃତ୍ୟ ଫେର୍ ଗୋଟେ ଗଢ଼ୁଛେଁ।
ପାର୍ଟି ଅନୁଷ୍ଠାନ।
ଆଉ ଝିଅମାନଙ୍କୁ, ଭଉଣୀମାନଙ୍କୁ ଫେର୍ ନେଇକରି ଏକା ଅନୁଷ୍ଠାନ ଆରମ୍ଭ ହେଉଛେ। ଆଉ ସେଥିର୍ଲାଗି ନୂଆ ନୂଆ ଝିଅମାନଙ୍କୁ ନେଇକି ପ୍ରୋଗ୍ରାମ୍ କର୍ମା। ଆଉ ଆପଣମାନଙ୍କର ଆଶୀର୍ବାଦ ଥାଉ, ଫେର୍ ଏନ୍ତା ଆମର 2 ନମ୍ବର ପାର୍ଟି ମା ସରସ୍ୱତୀ ମହିଳା ଦଣ୍ଡ ନୃତ୍ୟ ଯେନ୍ତା ଆଗକେ ଯିବା। ନମସ୍କାର।
ଦର୍ଶକ ବନ୍ଧୁ, ଯେ ରିଙ୍କି ବାଗ ଆମକେ ଆମେ ଯେତେ ଅନୁରୋଧ କଲେ ବି ରିଙ୍କି ବାଗର ବହୁତ କାମ ଅଛି, ସେମାନେ ଆଜି ମୋତେ ଟାଇମ୍ ଦେଇ ନାଇଁ ପାରୁ ମଧ୍ୟ। ତାଙ୍କର ବହୁତ ଟାଇମ୍ ଦେଇକିରି ଯେନ୍ ଯେ ଆମକୁ ଇଣ୍ଟରଭ୍ୟୁ ଟିକେ ଦେଇଛନ୍, ସେଥିର୍ଲାଗି ତାଙ୍କୁ ବି ଆମେ ବହୁତ ଧନ୍ୟବାଦ ଦଉଛୁ। ଆଉ କାହିଁକି ନାଇଁ ବୋଲୁଛନ୍ ଯେ ସେ ରିଙ୍କି ବାଗ ନିଜେ ପଚାରୁଛୁ, ସେ କହିବେ। ମ୍ୟାଡ଼ାମ୍, ଆମେ ଆର୍ ଟିକେ ଆପଣଙ୍କୁ ଚାହୁଁଥିଲୁ, କିନ୍ତୁ ଆପଣ ଆମକୁ ଟାଇମ୍ ନାଇଁ ଦେଇପାରବାକେ, ସେଟା ଆମେ ଦର୍ଶକମାନଙ୍କୁ କହିଦେଉ ଯେ ଦର୍ଶକମାନେ ଖରାପ ନାଇଁ ଭାବନ୍ ଆମକୁ।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ କିଛି ଭୁଲ ଥିଲେ କ୍ଷମା କରିବେ। ଆଜି ମୋର ବ୍ୟସ୍ତ ହେବାର ମୁଖ୍ୟ କାରଣ ହେଉଛି, ମୁଇଁ ତ ଇନକେ ଆପଣମାନେ ସମସ୍ତେ ଜାଣିଛନ୍, ମୁଇଁ ଆଗରୁ କହିସାରିଛେଁ ଯେ ମୋର୍ ଏଥର ମୋତେ ବହୁତ ଜରୁରୀ ଅଛି ଝିଅମାନଙ୍କର, ଆଉ ମୁଇଁ ସେ କାମ ଲାଗି ଆସିଛେଁ। ତ ଦାଦାଙ୍କର ଠାନେ ମୁଇଁ ଭେଟିଲି। ଏବେ ମୁଇଁ ଦାଦାଙ୍କର ସାଙ୍ଗେ ଗୋଟେ ଜାଗା ଯାଉଛେଁ, ଯେନ୍ଟାକି ଝିଅମାନଙ୍କୁ ଦେଖି। ତ ସେଥିଲାଗି ମୋର ଟିକେ ମୁଇଁ ବ୍ୟସ୍ତରେ ଅଛେ ଆଉ ମୋର୍ ପାଖେ ଟାଇମ୍ ନାଇନ। ଫେର୍ ଇ ଚ୍ୟାନେଲ୍ରେ ଆଉ ଥରେ ଦେଖା ହେମା। ନମସ୍କାର। ଯଦି କିଛି ଭୁଲ ଅଛି ତାହେଲେ କମେଣ୍ଟ କରିବେ। ଆଉ ଯେନ୍ଟାକି ମଧୁମିତା ଡଳି ମିଡ଼ିଆ, ତାଙ୍କୁ ସବୁବେଳେ ଏନ୍ତା ସପୋର୍ଟ କରୁନ୍। ଆଉ ଯଦି ଆମର ଭିଡ଼ିଓ ଭଲ ଲାଗିଥିବା ତାହେଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ସବୁବେଳେ ଏନ୍ତା ସପୋର୍ଟ କରୁନ୍। ନମସ୍କାର।
ନମସ୍କାର।